ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମୁଁ ବର୍ତ୍ତମାନ ପାଇଁ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛି। ଭୁବନେଶ୍ୱରର ରାଜରାସ୍ତା ଆଗରୁ ଦେଖିପାରୁଥିବେ, ମାଷ୍ଟର କ୍ୟାଣ୍ଟିନରୁ ବିଧାନସୌଧ ପର୍ଯ୍ୟନ୍ତ ଯେଉଁ ରହିଛି ରାଜରାସ୍ତା ରହିଛି, ତା ଉପରେ କେବଳ ଡ୍ରାଇଭର ଭାଇମାନେ ରାଜରାସ୍ତାରେ ବସିଛନ୍ତି ଏବଂ ଖରା ବର୍ଷାକୁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ଦିନ ତମାମ ସକାଳୁ ଆସି ଭିଡ଼ ଲାଗି ରହିଛି, ହଜାର ହଜାର ସଂଖ୍ୟାରେ ମଧ୍ୟ ବସି ରହିଛନ୍ତି। କିଭଳି ଭାବରେ ସେମାନଙ୍କର ଦାବି ରହିଛି, 10 ଦଫା ଦାବି ପୂରଣ କରାଯିବ। ଜୟ ଜଗନ୍ନାଥ। ଅଭିଯୋଗ, ଆମେ ସିଧାସଳଖ ମୋ ସହିତ ଡ୍ରାଇଭର ବନ୍ଧୁମାନେ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ନେବା ପ୍ରତିକ୍ରିୟା ନେବା, କ'ଣ ସେମାନେ ଅଭିଯୋଗ ରଖୁଛନ୍ତି, ତାଙ୍କର କ'ଣ ରହିଛି ଦାବି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣ କ'ଣ ପରିଚୟ ପ୍ରଦାନ କରିବେ?
ମୋ ନାଁ ପ୍ରକାଶ ବିଶ୍ୱାଳ, ପରଜଙ୍ଗ ବ୍ଲକ।
କୋଉଠୁ ଆସିଛନ୍ତି ଆପଣ? କ'ଣ ରହିଛି ଆପଣଙ୍କର ଦାବି?
ଆମର 10ଟି ଦାବି ଅଛି।
କ'ଣ କ'ଣ ଦାବି ରହିଛି?
ପ୍ରଥମ ଦାବି, ଡ୍ରାଇଭର ଭତ୍ତାର ମାନ୍ୟତା ମିଳୁ। ଦ୍ୱିତୀୟ ଦାବି, ଡ୍ରାଇଭର ମୂଲ୍ୟ ଦିଆଯାଉ।
ବହୁତ ବହୁତ ଧନ୍ୟବାଦ। ଯାହା ସେ ଭାଇ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ତାଙ୍କ 10 ଦଫା ଦାବି ରହିଛି, ତାଙ୍କର ଇନ୍ସୁରାନ୍ସ ଏବଂ ତାଙ୍କର ଯେଉଁ ଦାବି ରହିଛି, ଅନ୍ୟାନ୍ୟ ଦାବି ସବୁ ବିଭିନ୍ନ ପ୍ରକାର ଦାବି ରହିଛି, ସେ ତା ବିଷୟରେ କହୁଥିଲେ। ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ମନ୍ତବ୍ୟ ନେବା, ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ ଆପଣ? ଆପଣଙ୍କ ପରିଚୟ
ଆଜ୍ଞା, ମୁଁ ପ୍ରିୟବ୍ରତ କଣ୍ଠ, ବାଲିବିଲ, ଯାଜପୁର ଜିଲ୍ଲା ବାଲିବିଲ ପଞ୍ଚାୟତରୁ
କ'ଣ କହିବେ? ଆପଣ ଯେଉଁ ଆଜି ଧର୍ମଘଟ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, କ'ଣ ରହିଛି ଦାବି ଆପଣ?
ଆଜ୍ଞା, ବର୍ତ୍ତମାନ ଡ୍ରାଇଭର ମାନେ ସୁରକ୍ଷିତ ନୁହନ୍ତି। ଯିଏ ଯୋଉଠି ପାରିଲା, ଯାହା ପାରିଲା, ପିଟିଲା, ମାରିଲା। ସରକାର ଏ ପ୍ରତି କୌଣସି ଧ୍ୟାନ ଦଉନି। କରୋନା ସମୟରେ ସମସ୍ତିକି ସାହାଯ୍ୟ ସହାନୁଭୂତି ମିଳିଲା, କିନ୍ତୁ ଡ୍ରାଇଭର ମାନେ ଯେତେବେଳେ ଦ୍ୱିତୀୟ ଯୋଦ୍ଧା, ଡ୍ରାଇଭର ମାନଙ୍କ ଦ୍ୱାରା ଏ ସାରା ସମାଜ ପରିଚାଳିତ ହେଉଛି। ଖାଦ୍ୟ ଶସ୍ୟ ଠାରୁ ଆରମ୍ଭ କରି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଡ୍ରାଇଭର ସମାଜ ହିଁ ସବୁ କାର୍ଯ୍ୟରେ ଆସୁଛି, କିନ୍ତୁ ତାଙ୍କୁ କୌଣସି ସହାୟତା ସହାନୁଭୂତି ଏ ସରକାର ଏପର୍ଯ୍ୟନ୍ତ ଦେଇନାହିଁ, ଆଡ଼ ଆଖିରେ ମଧ୍ୟ ଚାହିଁନାହିଁ। ତେଣୁ ଆଜି ଆମେମାନେ ଏଠାରେ ରାଜରାସ୍ତାରେ ଓହ୍ଲାଇଛୁ। ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ମଧ୍ୟ ଆମର ଆଗାମୀ ନିର୍ବାଚନରେ କୌଣସି ଡ୍ରାଇଭର ଭାଇମାନେ ଇଲେକ୍ସନ ଡ୍ୟୁଟି କରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ।
ଏବଂ
ଯାହା ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର, କିଭଳି ଭାବରେ ଜଣେ ଡ୍ରାଇଭର ବନ୍ଧୁ ଆମ ସହିତ ଯୋଡ଼ି ହେଇଥିଲେ, ସେ ଯାହା କହୁଥିଲେ, ଆଗାମୀ ନିର୍ବାଚନ ମଧ୍ୟ ସେମାନେ ଯଦି ତାଙ୍କ ଦାବି ପୂରଣ ନୁହେଁ, ନିର୍ବାଚନକୁ ବର୍ଜନ କରିବେ ଏବଂ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ମଧ୍ୟ କରିବେ। ଯଦି ତାଙ୍କର ଯେଉଁ ଦାବି ରହିଛି 10 ଦଫା ଦାବି ଯଦି ରାଜ୍ୟ ସରକାର ପୂରଣ ନ କରନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ସହିତ ହରତାଳ କରିବେ ଏବଂ ଦରକାର ପଡ଼ିଲେ ମଧ୍ୟ ନିର୍ବାଚନ ବର୍ଜନ କରିବା ପାଇଁ ଧମକ ଦେଉଥିଲେ। ଏବଂ ଆମ ସହିତ ଆଉ ଜଣେ ଡ୍ରାଇଭର ଭାଇ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଗୋଟେ।